ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ମା ସରଳା। ମୁଁ ସୌମ୍ୟ ସ୍ୱାଗତ ଜଣାଉଛି ମୋ ଅଫିସିଆଲ ୟୁଟ୍ୟୁବ୍ ହ୍ୟାଣ୍ଡେଲକୁ। ଓଡ଼ିଆ ଯାତ୍ରାକୁ ନେଇ ଦର୍ଶକମାନଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିଥିଲେ ମଧ୍ୟ ଯାତ୍ରାରୁ ଥମିବାର ନାଁ ନେଉନାହିଁ ବିବାଦ। ପୁଣି ନରି ପଣ୍ଡାଙ୍କୁ ନେଇ ଯାତ୍ରାରେ ଦେଖାଦେଇଛି ନୂଆ ଏକ ବିବାଦ। ପୂର୍ବ ଯାତ୍ରା ବର୍ଷ ଭଳି ଏହି ଯାତ୍ରା ବର୍ଷ ମଧ୍ୟ ଦୁଇଟି ପାର୍ଟିରେ ଷ୍ଟାରକାଷ୍ଟ ଡିକ୍ଲାର ହୋଇଛି। ପୂର୍ବ ଯାତ୍ରା ବର୍ଷକୁ ନେଇ ଦେଖାଦେଇଥିବା ବିବାଦରେ ବହୁତ କଳାକାର, ବହୁତ ମାଲିକ ଏବଂ ତଥା ବହୁତ ମ୍ୟାନେଜରମାନଙ୍କର ଅସଲ ମୁଖା ସାମ୍ନାକୁ ଆସିଥିଲା। କିନ୍ତୁ ବର୍ତ୍ତମାନ ଯାତ୍ରା ବର୍ଷକୁ ନେଇ ଦେଖାଦେଇଥିବା ବିବାଦରେ ଭୁଲ କଳାକାରଙ୍କର ରହିଛି ନା ମାଲିକମାନଙ୍କର ଅହଙ୍କାର ରହିଛି, ତା ଦେଖିବା ବାକି ରହିଲା। ଦୁଇଟି ପାର୍ଟିରେ ଷ୍ଟାରକାଷ୍ଟ ଡିକ୍ଲାର ହୋଇଥିଲେ ମଧ୍ୟ ତା ନେଇ କୌଣସି ପ୍ରକାର ବି ପ୍ରତିକ୍ରିୟା ରଖିନାହାନ୍ତି କୌଣସି ମାଲିକ ତଥା କଳାକାର ନରି ପଣ୍ଡା। କିନ୍ତୁ କଥା ରହିଛି, ଯେଉଁ ବିବାଦ ପାଇଁ ଏତେ ଲୋକହସା ହେବାକୁ ପଡ଼ିଥିଲା, ଏତେ ମାଡ଼ ଖାଇବାକୁ ପଡ଼ିଥିଲା, ସେଇ ବିବାଦର ଥମିବା ନାଁ ନେଉନଥିଲେ ମଧ୍ୟ ପୁଣି ଏହି ସିଜନ୍ ନରି ପଣ୍ଡା ଏହି ଭୁଲ ନିଜେ କରିଛନ୍ତି ନା ମାଲିକମାନଙ୍କ ଭିତରେ ରହିଥିବା ଅହଙ୍କାର ଭାବ ଯୋଗୁଁ ଏହି ପ୍ରକାରର ଷ୍ଟାରକାଷ୍ଟ ଡିକ୍ଲାର ହେଇଛି। ଏହି ପ୍ରକାର ଯାତ୍ରାର ସମସ୍ତ ଅପଡେଟ୍ ପାଇବା ପାଇଁ ଯାତ୍ରା ଟକ୍ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।